ବିଜେପି ବିଧାୟକ ବୈଠକରେ ଆଜି ବିରୋଧୀ ଦଳ ନେତା ଚୟନ ହେବାର ଥିଲା, କିନ୍ତୁ ତାହା ହୋଇପାରିନାହିଁ। ଏହି ନିଷ୍ପତ୍ତି ଏବେ ଝୁଲି ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ପ୍ରଭାରୀ ଅରୁଣ ସିଂ ବିଜେପି ବିଧାୟକ ବୈଠକରେ ଉପସ୍ଥିତ ଥିଲେ। ଏପରିକି ବିରୋଧୀ ଦଳ ନେତା ଚୟନ ପାଇଁ କେନ୍ଦ୍ରରୁ ପର୍ଯ୍ୟବେକ୍ଷକ ସରୋଜା ପାଣ୍ଡେ ମଧ୍ୟ ଆସିଥିଲେ। ସବୁ ତୁଙ୍ଗ ନେତା ଉପସ୍ଥିତ ଥିଲେ ମଧ୍ୟ କାହିଁକି ନିଷ୍ପତ୍ତି ହୋଇପାରିଲା ନାହିଁ, ତାକୁ ନେଇ ରହସ୍ୟ ଦେଖାଦେଇଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ, ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ନାଁ ବିରୋଧୀ ଦଳ ନେତା ପାଇଁ ଶୁଣିବାକୁ ମିଳୁଛି। ଏମାନଙ୍କ ଭିତରେ ଜୟନାରାୟଣଙ୍କ ନାଁ ଆଗରେ ଥିବା କୁହାଯାଉଛି। ଦଳ ପକ୍ଷରୁ କୁହାଯାଇଛି, ବିରୋଧୀ ଦଳ ନେତା ଚୟନ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଉପରେ ଛଡ଼ାଯାଇଛି।
ଆଜିର ବୈଠକରେ ସମସ୍ତ ବିଧାୟକ ବନ୍ଧୁମାନଙ୍କର ମତାମତ ହେଲା, ରାଷ୍ଟ୍ରୀୟ ସଭାପତି ଏଇ ଦିନେ ଦୁଇ ଦିନ ମଧ୍ୟରେ ଯାହାକୁ ମନୋନୀତ କରି ଯେଉଁ ନାମକୁ ସେ ପରିପ୍ରକାଶ କରିବେ, ତାକୁ ସମସ୍ତ ବିଧାୟକମାନେ ଗ୍ରହଣ କରିନେବେ ଅଚିରେ। ଏହି କଥା ନିଷ୍ପତ୍ତି ହେଇଛି।